ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଗାଁ ଦାଣ୍ଡରେ ଭିଡ଼ିଓ ଚାଲିଲା। ରାତି 10ଟା ବେଳକୁ ପୁରା ଗାଁ ଲୋକ ଆଁ କରି ବଡ଼ ଟିଭି ପରଦାରେ ସିନେମା ଦେଖିବା ଆରମ୍ଭ କଲେ। ଘଡ଼ିଏ ପରେ ଘଡ଼ଘଡ଼ି ମାରି ଯେମିତି ବର୍ଷା ଆସିବା ଦେଖାଗଲା, ଯେ ଯୁଆଡ଼େ ଯିବା ପରିବର୍ତ୍ତେ ଟିଭି ସାମ୍ନାରୁ କିନ୍ତୁ କେହି ହଟିଲେ ନାହିଁ। ନିଜ କାନିରେ ଆଖିରୁ ଲୁହ ପୋଛୁ ପୋଛୁ କୁମାରୀ ମା କହିଲା, କେଡ଼େ ନିଷ୍ଠୁର ସତେ ଲୋକଗୁଡ଼ାକ, ଏତେ ଭଲ ଲୋକଟାକୁ ଦାଣ୍ଡର ଭିକାରୀ କରିଦେଲେ। ସେଇଠୁ ସର୍ଜନୀ କହିଲା, ଆଉ ନାହିଁ ତ କଣ, ଭଲ ଲୋକଟା ଯେ ଭାଇ ଭଉଣୀ ସମିତିଙ୍କ ପାଇଁ ରିକ୍ସା ପେଲି ପେଲି ବଡ଼ ଲୋକ କଲା, ସେଇ ଲୋକ ତାକୁ ଦଗା ଦେବେନି ତ ଆଉ ଦେବ କିଏ? ଟିପ୍ ଟିପ୍ ବର୍ଷା ପଡ଼ିବା ଆରମ୍ଭ ହେଲା ବେଳକୁ ଟିଭି ବନ୍ଦ କରିଦିଆଗଲା। ଭଡ଼ାରେ ଅଣାହେଇଛି। 7 କିଲୋମିଟର ଦୂରରୁ ଦୋକାନରୁ ଠେଲା ଗାଡ଼ିରେ ଧରି ଆସିଥିଲେ ଗାଁ ପିଲାଏ। ଜେନେରେଟର ଲଗେଇ ଫିଲ୍ମ ଦେଖା ଚାଲିଥିଲା ବେଳକୁ ବର୍ଷା ଆରମ୍ଭ ହୋଇଗଲା। ସମସ୍ତଙ୍କ ମନ ମଉଳିଗଲା। ପଇସା ସବୁ ପାଣିରେ ଗଲା ବୋଲି କିଏ କିଏ କହିଲା ବେଳକୁ ଜଣେ କହିଲା, ମାଗଣାରେ ମାଗଣାରେ କାହିଁକି ପଇସା ଦେବା, ଚାଲ କୋଠ ଘର ତାଲା ଖୋଲ, ସେଇଠି ଫିଲ୍ମ ଦେଖିବା। ସତ କଥା ତ, ଏଇ ଚିନ୍ତାଟା କାହାର ମୁଣ୍ଡରେ ପଶିନଥିଲା। ଅଗତ୍ୟା କୋଠ ଘର ଖୋଲି ଦିଆଗଲା। ଆଉ ପୁଣି ଥରେ ସିନେମା ଦେଖା ଚାଲିଲା। 100 ବସିବା ଜାଗାରେ 300 ବସିଲେ, ମାତ୍ର ସିନେମା ଚାଲିଲା। 2 ଘଣ୍ଟା ପର୍ଯ୍ୟନ୍ତ କାହାର ବି ପାଟିରୁ କଥାଟିଏ ବାହାରିଲା ନାହିଁ। ସିନେମା ସରିଲା ବେଳକୁ କେତେଜଣ ସ୍ତ୍ରୀ ଲୋକ ସକସକ ହୋଇ କାନ୍ଦୁଥିବାର ଦେଖାଗଲା। ଭିଡ଼ିଓ ଯନ୍ତ୍ର ଗରମ ହେଲା କହି ଟିଭି ଓ ଭିଡ଼ିଓ ଅଧଘଣ୍ଟା ପାଇଁ ବନ୍ଦ କରିଦିଆଗଲା। ନିଜ ଦୁଆରେ ବସି ଟିଭିକୁ ଦୂରରୁ ଦେଖୁଥିବା ଗନ୍ତେଇ ବାପା କହିଲା, କି ଯୁଗ ଆଇଲା ଦେଖ, ଏତେଟିଏ ଯନ୍ତ୍ର ଭିତରେ ଦୁନିଆଟେ ରଖିଦେଲେ। ଗାଁ କରଣଙ୍କ ବଡ଼ ବୋପା ଯାଦୁ କରୁଥିଲେ ଯେ ଆମେ ଦେଖୁଥିଲୁ। ସିନ୍ଧୁକ ଭିତରେ ଲୋକକୁ ବନ୍ଦ କରି ଘର ବାହାରେ ବାହାର କରିଦେଉଥିଲେ। ହେଲେ ଏ ଯାଦୁ ତ ତାକୁ ପାରିଗଲା। ଚାରିଣୀ କହିଲା, ଅଜା ଇଏ ଯାଦୁ ନୁହେଁ, ସିନେମା। ଗନ୍ତେଇ ବାପା କହିଲା, ହଁ ରେ ନାତିଆ, ସିନେମା ହେଉ କି ଫିନେମା, ଆମକୁ କଣ ମିଳିବ? ମଲାଗଲା ଲୋକରେ ଗଣା ହେଲୁଣୁ, କୋଉ ମୁହୂର୍ତ୍ତରେ ଯମ ଆସିବ କିଏ ଜାଣିଛି। ଚାରିଣୀ କହିଲା, ତେଣୁକରି କହୁଛି, ଜୀବନ ଥାଉ ଥାଉ ସିନେମା ଦେଖିଦେ। ସମସ୍ତେ ହୋ ହୋ ହୋଇ ହସିଲା ବେଳକୁ ପୁଣି ଟିଭି ଲାଗିବା ଖବର ପାଇ ଦୌଡ଼ିଲେ, ନିଜ ନିଜ ପାଇଁ ସୁରକ୍ଷିତ ସ୍ଥାନଟିଏ ପାଇବା ପାଇଁ। ସକାଳ ହେଉ ହେଉ 4ଟା ସିନେମା ଦେଖା ସରିଥିଲା। ବର୍ଷା ହେଉଥିଲା ବୋଲି କୋଠ ଶଗଡ଼ରେ ପାଲ ପକେଇ ଟିଭି ଆଉ ଭିଡ଼ିଓ ଫେରାଇବା ପାଇଁ 4 ଜଣ ଗଲେ। ଦିନସାରା ଅବିରତ ବର୍ଷା ଯୋଗୁଁ ଲୋକମାନେ ଘର ଦୁଆରେ ଆଉ ପିଣ୍ଡାରେ ବସି ବସି ଶୋଇଗଲେ। ଏମାନଙ୍କ ଅବସ୍ଥା ଦେଖି କାର୍ଜି କହିଲେ, ଆଚ୍ଛା ତାମସା ଲଗେଇଛନ୍ତି ଏ ଟୋକା ଦଳଟା, କି ଭିଡ଼ିଓ ଆଣୁଛନ୍ତି ଯେ ଗାଁ ସାରା ଲୋକଙ୍କୁ ରୋଗ ଲଗେଇ ଦେଲେଣି। କରଣେ କହିଲେ, ଭାଇନା ଥାଉ ତମ ଭାଷଣ, ମୁଁ କଣ ଦେଖିନି? କାଲି ରାତି ସାରା କୋଠ ଘରେ ଚେୟାର ଉପରେ ପରା ନିଜେ ବସି ବସି ସିନେମା ଦେଖୁଥିଲ। କାର୍ଚି ମୁହଁ ଆମ୍ବିଳେଇ ଦେଲେ। ପୋଖରୀ ତୁଠରେ ବସି ଥଣ୍ଡା ପବନ ଖାଉ ଖାଉ କରଣେ କହିଲେ, ପିଲାଗୁଡ଼ାକ ଯାହା ହଉଛନ୍ତି ଭାଇନା, ଭାବୁଛି ଗାଁରେ ଗୋଟେ ଟିଭି ଆଣି ରଖିବା। କାର୍ଜି କରଣ ମୁହଁକୁ ଚାହିଁ କହିଲେ, କଥାଟା ତ ଭାରି ଭଲ ଅଛି, ଆଉ ଟିଭିଟେ ବି ନିହାତି ଦରକାର। ଗାଁରେ ଫୋନ ଅଛି, ଲାଇଟ୍ ଅଛି, ରେଡ଼ିଓ ଅଛି, ଆଉ ବାକି ରହିଲା ଟିଭିଟେ। କୋଠ ଘରେ ରଖିଦେଲେ ସଞ୍ଜ ବେଳକୁ ଲୋକମାନେ ଅଳ୍ପ ବହୁତ ଜ୍ଞାନ ପାଆନ୍ତେ, ଦେଶ ବିଦେଶ ଖବର ଦେଖନ୍ତେ। କରଣେ ହୁଁ ମାରିଲେ। ଦି ପ୍ରାଣୀ କଥା ହୋଇ ଘରକୁ ଫେରିଲେ। ଏମାନଙ୍କ କଥା ଯାଇ ପଡ଼ିଲା ଚାରିଣୀ କାନରେ। ସିଏ ଏକା ଶ୍ୱାସରେ ଦୌଡ଼ିଲା ଗାଁ ଭିତରକୁ। କହିଲା, କରଣେ ଟିଭି ଆଣୁଛନ୍ତି, କୋଠ ଘରେ ରହିବ, ସବୁଦିନ ଟିଭି ଦେଖାହେବ, ଆଉ ଟିଭି ପାଇଁ ଭଡ଼ା ଦେବାକୁ ହବନି। ଗାଁ ଦାଣ୍ଡ ହୁଲୁସ୍ତୁଲୁ ହୋଇଗଲା। କାର୍ଯ୍ୟକରଣେ ଗାଁ ଦାଣ୍ଡରେ ପହଞ୍ଚିବା ପୂର୍ବରୁ କି ଟିଭି ଆସିବ, କେତେ ଦାମ ହବ, ସବୁ କଥା ଆରମ୍ଭ ହୋଇଗଲା। କରଣଙ୍କୁ ଦେଖି ସବୁ ଚୁପ୍ ହୋଇଗଲେ ସିନା, ହେଲେ ପଛରେ ଚର୍ଚ୍ଚା ଚାଲିଲା। ଦିନ 2ଟା ବିତିଗଲା। ଗାଁ ଲୋକଙ୍କ ଉତ୍ସାହ ଦୁର୍ବଳ ହେବାକୁ ଲାଗିଲା। ଚାରିଣୀ କହିଲା, ବୋଧହୁଏ ବର୍ଷା ହେଉଛି ବୋଲି ଆଜ୍ଞା ସହର ଯାଇପାରୁନାହାନ୍ତି ଟିଭି ଆଣିବା ପାଇଁ। ଯଜ୍ଞ କହିଲା, ଯଦି ଗାଁ ପାଇଁ ଟିଭି ଆସିବ ବୋଇଲେ ମୋ ଟେମ୍ପୁରେ ଯାଇ ନେଇ ଆସିବା। ଏମିତି ଚର୍ଚ୍ଚା ଉପରେ ଚର୍ଚ୍ଚା ହୋଇ ସପ୍ତାହେ ବିତିଲା। ବର୍ଷା ଛାଡ଼ିଗଲା। ଗାଁ ଦାଣ୍ଡ ସଫା ହେଲା। କରଣେ ନୂଆ ପୋଷାକ ପିନ୍ଧି ବଜାର ଉପରକୁ ଗଲା ପଛେ ପଛେ ଚର୍ଚ୍ଚା ହେଲା ଟିଭି ଆସିବ। ଏମିତି ଥରେ ନାହିଁ, ଅନେକ ଥର ହେଲା। ଶେଷକୁ କରଣଙ୍କ କାନରେ ଏକଥା ପଡ଼ିଲା। ସେ ହସିଦେଇ ଚାରିଣୀକୁ କହିଲେ, ହଇରେ, ଟିଭି ପାଇଁ ପଇସା କଣ ତୋ ବୋପା ଦେବ? ଚାରିଣୀ କାନମୁଣ୍ଡ ଆଉଁସି କହିଲା, ଆଜ୍ଞା, ଆମେ ଗରିବ ଲୋକ, ଆପଣ ପାଠ ପଢ଼ିଛନ୍ତି, ବଡ଼ ଲୋକ ଆପଣ, ଆପଣ ଦେବେ ନା ଆଉ। ସବୁ ଲୋକ ମୁଣ୍ଡ ଟୁଙ୍ଗାରି ହଁ ଭରିଲେ। କରଣେ କହିଲେ, ରଙ୍ଗୀନ ଟିଭି ଗୋଟିଏ 15,000 ଟଙ୍କା ହେବ, ଏତେ ଟଙ୍କା ଆସିବ କୁଆଡୁ? ସେଇଠୁ ବଳିଆ କହିଲା, ଭାଇନା, କୋଠ ଘରୁ କିଛି ଧାନ ବିକିଦେବା, ନହେଲେ ଜମି ଖଣ୍ଡେ ବିକିଦେବା, ଏତେ ଜମି ଅଛି, ଗୋଟେ ଅଧେ ଗଲେ ଯାଉ। ସବୁ ଲୋକ ହଁ ହଁ କହିଲା ଭିତରେ କରଣେ ନାଁ କରିଦେଲେ। କହିଲେ, ଠାକୁରଙ୍କ ଜମି ବିକି ତମେ ସବୁ ଟିଭି ଦେଖିବ, ଆଉ ସେ ଟିଭିରେ ଯାହା ଚିତ୍ର ସବୁ ଦେଖାଉଛି, ଛି। ସମସ୍ତେ ଚୁପ୍। କରଣେ କହିଲେ, ଯଦି ସମସ୍ତେ ମାନିବ ବୋଇଲେ କଥାଟିଏ କହିବି। ସବୁ ଏକା ସ୍ୱରରେ କହିଲେ, କଣ? ମାଷ୍ଟ୍ରେ କହିଲେ, ସବୁ ଘରୁ 200 ଲେଖାଏଁ ଟଙ୍କା ଆଦାୟ ହେବ। ଗାଁରେ ସର୍ବମୋଟ 200 ଘର ଅଛି। ଆଦାୟ ହେବ 40,000 ଟଙ୍କା। ସେଥିରେ ବଡ଼ ଟିଭି ଆସିବ ଆଉ ଭିଡ଼ିଓଟେ ବି ଆସିବ, ଆଉ ଟିଭିକୁ ଦେଖାଶୁଣା କରିବା ଖର୍ଚ୍ଚ ସେଥିରୁ ଆସିବ, ଆଉ ଯାହା ଇଲେକ୍ଟ୍ରିକ୍ ବିଲ୍ ଆସିବ ସେଥିରୁ ଦିଆଯିବ। ୟା ବ୍ୟତୀତ ପ୍ରତ୍ୟେକ ମାସରେ ଘର ପିଛା 5 ଟଙ୍କା ଆଦାୟ ହେବ, ସେଥିରେ ସିନେମା ଆଣି ଦେଖାହେବ। କୁହ, ସମସ୍ତେ ରାଜି ତ ଆସିବ, ନହେଲେ ନାହିଁ। ସବୁ ଏକାଥରେ ହଁ କଲେ। ଆରଦିନ ସଞ୍ଜବେଳକୁ ଟଙ୍କା ଆଦାୟ ହୋଇସାରିଥିଲା। ଯଜ୍ଞ କହିଲା, ରାତାରାତି ଯାଇ ସହରରୁ ଟିଭି ଆଣିବା। କରଣେ ହସିଲେ। ଦ୍ୱିତୀୟ ଦିନ ସଞ୍ଜବେଳକୁ କୋଠ ଘରେ ଟିଭି ଲାଗିଲା। ଗାଁ ଟିଭି। ଟିଭି ଦେଖିବା ପାଇଁ ଗହଳି ଚହଳି ବଢ଼ିଗଲା। ସଞ୍ଜବେଳକୁ ଯାହା କୀର୍ତ୍ତନ ଟିକେ ହେଉଥିଲା, ଏବେ ସେ ସବୁ ବନ୍ଦ ହେଇଗଲା। ଗନ୍ତେଇ ବାପା ଯିଏ ମରିଯିବି ମରିଯିବି ହେଉଥିଲା, ଟିଭି ଆଗରୁ ହଟିଲା ନାହିଁ। କହିଲା, ମରିବି ଯେତେବେଳେ ଏଇଠି ବସି ବସି ମରିବି। ଗାଁର କାୟା ପଲଟ ହେଇଗଲା। ଚାରିଣୀ ଆଉ ଗାମୁଛା ପିନ୍ଧିଲାନି, ଜିନ୍ସ ପିନ୍ଧିଲା। ଲତା ଆଉ ଫୁଲ ସବୁ ସ୍କର୍ଟ ଛାଡ଼ି ଚୁଡ଼ିଦାର ପିନ୍ଧିବାକୁ ଜିଦ୍ କଲେ। ସେ ଯାହା ହେଉ, ସଞ୍ଜବେଳକୁ ଟିଭିରେ ସବୁ ଲୋକ ଏକାଠି ବସି ସମାଚାର ଦେଖି ଦେଶ ବିଦେଶ ଖବର ରଖିଲେ। ସେଦିନ ଇରାକ ଖବର ଦେଖୁ ଦେଖୁ ଗନ୍ଧିଆ କହିଲା, ନନା ଆମର ଯେତେବେଳେ ଇରାକ ଯାଇଥିଲା ସେ କେତେ ଟଙ୍କା ଧରି ଫେରିଥିଲା, ଏବେ ସେ ଇରାକ ଆଉ ନାହିଁ, ଭାଙ୍ଗିଦେଲେ। ଖାଲି ଯୁଦ୍ଧ କଲେ କଣ ହବ? ଗାଁରୁ ବାହାରେ ପାଦ ଦେଇନଥିବା ପିଲାଏ ଏବେ ଲଣ୍ଡନ ପ୍ୟାରିସ ବିଷୟରେ ଜାଣିଲେ। ଆଉ ଗାଁ ସ୍ତ୍ରୀ ଲୋକେ କେତେ କାହାଣୀ ଚିତ୍ର ସବୁ ଦେଖିଲେ। ରାମାୟଣ ଓ ମହାଭାରତ ଦେଲା ସମୟରେ ଗାଁରେ ଯାତ୍ରା ହେଲା। ଆଖପାଖ 5 ଖଣ୍ଡ ଗାଁ ଲୋକ ରବିବାର ସକାଳୁ ସକାଳୁ ଫୁଲ ଧୂପ ନୈବେଦ୍ୟ ଧରି ଗାଁରେ ଆସି ପହଞ୍ଚିଲେ। 9ଟାରେ ଧାରାବାହିକ ଆରମ୍ଭ ହେବାର ଥିଲେ ବି କାଳୁ ପୁରୋହିତ ସକାଳୁ ଆସି ପୂଜାରେ ଲାଗିଲା। ଅଜସ୍ର ନଡ଼ିଆ ଭଙ୍ଗା ହେଲା। ରାମାୟଣରେ ରାମଙ୍କୁ ଦେଖି ଜୟ ଶ୍ରୀରାମ ଧୁନରେ ସାରା ଗାଁ ପ୍ରକମ୍ପିତ ହେଲା। ହେଲେ ସବୁ ଭଲ ଦିନ ସମାନ ଯାଏନି। ଦିନେ ଗାଁରୁ ଟିଭି ଖରାପ ହେଇଗଲା। ସହର ଯାଇ ମେକାନିକ ଅଣାଗଲା ପରେ ବି ସେ ଠିକ୍ କରିପାରିବ ନାହିଁ କହିଲା। ଲୋକଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ହୁତ୍ ହୁତ୍ ହୋଇ ଜଳିଲା। ସେତୁବନ୍ଧ ବନ୍ଧା ହେବାର ଦୃଶ୍ୟ ଦେଖାହେବ ବୋଲି ଲୋକମାନଙ୍କୁ ଜମା ହେବା ପାଇଁ ଯାହା କହିଦିଆଯାଇଥିଲା, ସେହି ହେତୁରୁ ଲୋକ ଆସିବା ପାଇଁ ତତ୍ପର ହେଉଥିଲେ। ଏଣେ ଶୁକ୍ରବାର ହେଲା, ଟିଭି ଖରାପ। ଶେଷରେ ଯଜ୍ଞ ଗାଡ଼ି ବାହାର କରି ଟିଭି ଧରି ସହର ଗଲା, ଆଉ ରବିବାର ସକାଳୁ ସକାଳୁ ଠିକ୍ କରି ଧରି ଆସିଲା। ରାମଙ୍କ ସେତୁବନ୍ଧ ହେବା ପୂର୍ବରୁ କେତେ ଅସୁବିଧା ହୋଇଥିବ ତାହା ଅନେକେ ଟିଭି ଖରାପ ହେବାର ଉଦାହରଣ ଦେଇ କହୁଥିଲେ। କରଣ ଦୁଆରେ ବୁଢ଼ୀ ବସି କୋଠଘରୁ ଟିଭି ଦେଖିବା କଷ୍ଟ ହେବ ବୋଲି ଛୋଟ ଟିଭିଟିଏ ଆଣିଦେଲେ। ଏହାପରେ କୋଠଘର ଟିଭି ପାଖ ଗହଳି କମିବାରେ ଲାଗିଲା। ଗାଁର ଯେତେ ସ୍ତ୍ରୀ ଲୋକ ସବୁ କରଣ ଘର ବୁଢ଼ୀ ପାଖରେ ଆମେ ତମ ଟିଭି ଦେଖିବୁ ବୋଲି କହି ବସିବାକୁ ଆରମ୍ଭ କଲେ। ଶେଷରେ ଗାଁରେ ଟିଭିର ସୁସ୍ଥ ପ୍ରତିଯୋଗିତା ଆରମ୍ଭ ହେଲା। ଏବେ ଗାଁରେ ପ୍ରାୟ ପ୍ରତ୍ୟେକ ଘରେ ଟିଭି ରହିଛି। ହେଲେ ସୁଦ୍ଧା ଗାଁ ଦାଣ୍ଡରେ ଯେଉଁଦିନ ସିନେମା ଦେଖା ହେଉଛି, କୋଠଘର ଟିଭି ଆଗରେ ସମସ୍ତଙ୍କର ଭିଡ଼ ହେଉଛି। ଆପଣ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ଆମ ଗାଁ ହାଲଚାଲ। ଲେଖିଥିଲେ ଡକ୍ଟର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଉପସ୍ଥାପନାକୁ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।